ନମସ୍କାର, ସଚିନ ମହାପାତ୍ର, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ରାଜ୍ୟ ସଭାପତି। ବନ୍ଧୁଗଣ, ଆପଣ ସମସ୍ତେ ଅବଗତ ଥିବେ ଯେଉଁଭଳି ଭାବରେ ଓଡ଼ିଶାରେ ଚାଷୀମାନଙ୍କ ପାଇଁକି ସାରର ଅଭାବ ଦେଖାଦେଇଛି। ଏହା କେବଳ ବରଗଡ଼, ସମ୍ବଲପୁର କଥା ନୁହେଁ, ଓଡ଼ିଶାର 30ଟାକ ଜିଲ୍ଲାରେ ବର୍ତ୍ତମାନ ଚାଷୀମାନେ ଯେଉଁ ସାରର ଆବଶ୍ୟକତା ଅଛି ତା ସଙ୍କଟ ଦେଖାଦେଇଛି ବା ଏମାନେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନେଲେ ନାହିଁ କି ଚାଷୀମାନଙ୍କୁ ସାର ଯୋଗାଇ ପାରିଲେ ନାହିଁ। ଯେଉଁଠି ଚାଷୀମାନେ 40-50 ବ୍ୟାଗ୍ ୟୁରିଆ ୟୁଜ୍ କରୁଥିଲେ, ବର୍ତ୍ତମାନ ତାଙ୍କୁ 10 ବ୍ୟାଗ୍, 5 ବ୍ୟାଗ୍ ମିଳୁଛି। ଆଉ ସବୁଠାରୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ଚାଷୀ ଭାଇମାନେ ୟୁରିଆ ବ୍ୟାଗ୍କୁ 267 ଟଙ୍କା ଦେଇକି ଗଭର୍ଣ୍ଣମେଣ୍ଟ ରେଟ୍ କିଣୁଥିଲେ, ବର୍ତ୍ତମାନ କଳା ବଜାରରେ ତାକୁ 500, 520, 540, ଇଭିନ୍ 600 ଯାଏଁ ଗଲାଣି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପ୍ୟାକେଟଟି 3 ଡବଲ ରେଟ୍ରେ ଚାଷୀ କିଣୁଛି ଏବଂ ବିଭିନ୍ନ ଜାଗାରେ ଯେଉଁ ସମବାୟ ସମିତି ଅଛି, ସେଠାରେ ଚାଷୀମାନଙ୍କ ପାଇଁକି ସାରର ମହଜୁଦ ନାହିଁ। ଏବଂ ଯେଉଁ କଥା ସରକାର ପୂର୍ବରୁ କହୁଥିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ ସାର ପାଇଁକି, ଚାଷୀମାନଙ୍କ ଇନକମ୍ ଡବଲ କରିଦେବୁ, ବିଭିନ୍ନ କଥା କହୁଥିଲେ। ଏବଂ ଆପଣମାନେ ଦେଖିଥିବେ, ସବୁଠୁ ବଡ଼ କଥା ହେଲା ପଞ୍ଜୀକରଣ ବ୍ୟବସ୍ଥା। ଏବଂ ଏଇ ବର୍ଷ ପଞ୍ଜୀକରଣ ଏଭଳି ଭାବରେ ଜଟିଳ କରିଦେଇଛନ୍ତି ଯେ ଚାଷୀମାନେ 60% ପାଖାପାଖି ଚାଷୀମାନେ ପଞ୍ଜୀକରଣ ମଧ୍ୟ କରିପାରୁନାହାନ୍ତି ଠିକ୍ସେ। ତେଣୁ ବଡ଼ ସମସ୍ୟା ଚାଷୀ କୂଳରେ ବର୍ତ୍ତମାନ ଦେଖାଦେଇଛି ସରକାର ଆସିବା ପରଠାରୁ। ସବୁଠାରୁ ବଡ଼ ଦୁଃଖର ସମସ୍ୟା ବର୍ତ୍ତମାନ ହେଉଛି ୟୁରିଆ ସମସ୍ୟା। ଯୁଦ୍ଧକାଳୀନ ଭିତରେ ଚାଷୀମାନଙ୍କୁ ସାର ଯୋଗାଇବା ନିହାତି ଆବଶ୍ୟକତା ଅଛି। ଏଇଟା କେବଳ ସମ୍ବଲପୁର, ବରଗଡ଼, କୋରାପୁଟ, ଅନୁଗୁଳର କଥା ନୁହେଁ, ଏ ଓଡ଼ିଶାର 30ଟାକ ଜିଲ୍ଲାର ଚାଷୀମାନଙ୍କର କଥା। ବର୍ତ୍ତମାନ ସବୁ ଜିଲ୍ଲାରେ ସାର ସଙ୍କଟ ଦେଖାଦେଇଛି। ଯେଉଁଠି 40-50 ବ୍ୟାଗ୍ ଗୋଟେ ଚାଷୀ ୟୁଜ୍ କରୁଥିଲା, ବର୍ତ୍ତମାନ ତାକୁ 5 ବ୍ୟାଗ୍, 7 ବ୍ୟାଗ୍ ୟୁରିଆ ମିଳୁଛି। ଆଉ ବର୍ତ୍ତମାନ ସେ ବାହାରୁ କଳାବଜାର ମିଳୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏହା ଉପରେ ଦୃଷ୍ଟିପାତ କରିକି ଚାଷୀମାନଙ୍କର ସମସ୍ୟାର ସମାଧାନ କରନ୍ତୁ ଏବଂ ଚାଷୀମାନଙ୍କୁ ସଫିସିଏଣ୍ଟ ୟୁରିଆ ସାର ଯୋଗାଇ ଦିଅନ୍ତୁ। ଏବଂ ବିଭିନ୍ନ ପ୍ରକାର ଯେଉଁ କଳାବଜାରୀ ହେଉଛି ଏବଂ ଚାଷୀମାନଙ୍କର ସାରକୁ ଯେଉଁଭଳି ଭାବରେ ଅନ୍ୟତ୍ର ବିକ୍ରି କରିଦେଉଛନ୍ତି, ତାଙ୍କଠାରୁ ଚାଷୀ କିଣୁଛନ୍ତି, ଏ କଥାକୁ ସରକାର ବିଧିବଦ୍ଧ ଭାବରେ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ଚାଷୀମାନଙ୍କ ସମସ୍ୟା ସମାଧାନ ନହେଲେ ଇଏ କେବଳ ତିନି ଚାରିଟି ଜିଲ୍ଲାରେ ଆପଣ ଆନ୍ଦୋଳନ ଦେଖୁଥିବେ, କିନ୍ତୁ ବର୍ତ୍ତମାନ ଓଡ଼ିଶା ସାରା ଏ ଚାଷୀ ସାରକୁ ନେଇକି ବର୍ତ୍ତମାନ ଆନ୍ଦୋଳନ କରିବ। ଏ କଥା ସରକାର ଜାଣିବା ଦରକାର। ଧନ୍ୟବାଦ।